ଟ୍ରମ୍ପଙ୍କ ଦୋମୁହାଁ ନୀତି, ରୁଷ ସହିତ ତୈଳ କାରବାର ପାଇଁ ଭାରତ ଉପରେ ଟାରିଫ ମାଡ଼। ସେପଟେ ଶକ୍ତି କ୍ଷେତ୍ରକୁ ନେଇ ଟ୍ରମ୍ପ ପ୍ରଶାସନ ଓ କ୍ରେମଲିନ୍ ମଧ୍ୟରେ ଗୁପ୍ତ ଆଲୋଚନା। ରୁଷର ତୈଳ କମ୍ପାନୀରେ ପୁନର୍ବାର ନିବେଶ ପାଇଁ ଡିଲ୍ କରୁଛନ୍ତି America company. City GST assistant commissioner Sarita Barik ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 25,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ସରିତା। ରେଡ୍ ବେଳେ ମିଳିଛି ନଗଦ 1,45,000 ଟଙ୍କା, 222 ଗ୍ରାମ ସୁନା, 60 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍। ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକରେ ଶହ ଶହ ଗାଁ ଜଳମଗ୍ନ। ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଜୟପୁରରେ ଲଗାଣ ବର୍ଷାରେ ବୁଡ଼ିଲା ବ୍ରିଜ୍। ଦୁବୁଲି, ପାଲିଗଡ଼ା, କଟାଗାଁକୁ ଯାତାୟାତ ବାଧାପ୍ରାପ୍ତ। ଜମ୍ମୁ କାଶ୍ମୀରରେ ବନ୍ୟା ବିପର୍ଯ୍ୟୟ। ବନ୍ୟା, ପ୍ରବଳ ବର୍ଷା ଏବଂ ଭୂସ୍ଖଳନରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ। ସେପଟେ ପଞ୍ଜାବ ମାଧେପୁରା ହେଡ୍ୱାର୍ଟର୍ସରେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଲେ 22 ସିଆର୍ପିଏଫ୍ ଯବାନ। କୋଠା ଭୁଶୁଡ଼ିବା ପୂର୍ବରୁ ଯବାନମାନଙ୍କୁ ଉଦ୍ଧାର କଲା ସେନାର ହେଲିକପ୍ଟର। ଆଇପିଏଲ୍କୁ ଆର୍ ଅଶ୍ୱିନୀଙ୍କ ବାଏ ବାଏ। ସୋସିଆଲ ମିଡିଆରେ ଅବସର ଘୋଷଣା। 5ଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି 221 ମ୍ୟାଚ୍, ନେଇଛନ୍ତି 187 ୱିକେଟ୍। ନୂଆ ଟି20 ସନ୍ଧାନରେ ପୂର୍ବତନ ଟିମ୍ ଇଣ୍ଡିଆ ସ୍ପିନର। ଏବଂ ଆସିଲା ପାର୍ବଣ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସୁଛି ରାଜ୍ୟର ବିଭିନ୍ନ ସହର। ବାଲୁକା କଳାରେ ଶୁଭେଚ୍ଛା ଓ ଶୁଭକାମନା।